ଜଷ୍ଟିସ୍ ମାର୍କଣ୍ଡେୟ କାଟଜୁ ବେଦ ଭଳି ପବିତ୍ର ସମ୍ବିଧାନର ଗଣ୍ଡି ଭିତରେ କାର୍ଯ୍ୟ କରି ଅବସର ନେଲା ପରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ଗଧର ପ୍ରଳାପ ସହିତ ସମାନ।
ଓଡ଼ିଶାବାସୀ ଏକ ହୁଅ, ଓଡ଼ିଆ ଭାଇ ଏକ ହୁଅ।
ନ୍ୟାୟମୂର୍ତ୍ତିଙ୍କ ବିରୋଧରେ ନିଆଁ। କାଠଗଡ଼ାରେ ବିଚାରପତି, କ୍ଷମା ମାଗନ୍ତୁ ମାର୍କଣ୍ଡେୟ। ଭୁଲକୁ ସ୍ୱୀକାର କରନ୍ତୁ କାଟଜୁ।
ଓଡ଼ିଆ ଜାତିକୁ ଅପମାନ କରିବା ଚଳିବ ନାହିଁ।
ନାରାବାଜି, ସ୍ଲୋଗାନ। ପୁରୀରୁ ଭୁବନେଶ୍ୱର, ସହର ସହରରେ ଜଳିଲା ବିକ୍ଷୋଭର ନିଆଁ।
ଇନକିଲାବ ଜିନ୍ଦାବାଦ।
4 କୋଟି ଓଡ଼ିଆଙ୍କ ପ୍ରତି ଅପମାନିତ ବକ୍ତବ୍ୟ ତୁରନ୍ତ ୱିଡ୍ର କର। ଯଦି ଥଟ୍ଟା କରିବ, ତମ ଶାଳୀ, ତମ ଇଏ ସ୍ତ୍ରୀଙ୍କ ସହିତ ଥଟ୍ଟା କର।
ଅପମାନର ନିଆଁରେ ଓଡ଼ିଶାକୁ ଜାଳି କାଟଜୁ କିନ୍ତୁ ଦିଲ୍ଲୀରେ ବସିଥିଲେ ଚୁପଚାପ। ଏପରିକି ନିଜ ଆପତ୍ତିଜନକ ମନ୍ତବ୍ୟକୁ ନେଇ ମଧ୍ୟ ପଶ୍ଚାତାପ କରିନଥିଲେ। ଚୋର ମୁହଁ ଟାଣ ଭଳି କାଟଜୁ କହିଥିଲେ, ଓଡ଼ିଆଙ୍କ ପାଖରେ ନାହିଁ ସେନ୍ସ ଅଫ୍ ହ୍ୟୁମର। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାର କିଛି ସମୟ ପରେ କାଟଜୁ ପୁଣି ଫେସବୁକରେ ନିଜ ମନ୍ତବ୍ୟ ପୋଷ୍ଟ କରିଥିଲେ। କହିଥିଲେ, ମୁଁ ଏମିତି ଲେଖି ଲେଖି ସାରା ଦେଶକୁ ଶିଖାଇବି ସେନ୍ସ ଅଫ୍ ହ୍ୟୁମର।
भाई, अरे भाई, ये मजाक था। आप लोगों को देखिए, कोई सेंस ऑफ ह्यूमर भी तो डेवलप करना चाहिए।
ସମ୍ରାଟ କଳିଙ୍ଗଙ୍କ ପାଖରେ ଓଡ଼ିଶା ଆତ୍ମସମର୍ପଣ କରିନଥିଲା, ବରଂ ଓଡ଼ିଆଙ୍କ ଆତ୍ମବିଶ୍ୱାସ ଓ ସ୍ୱାଭିମାନ ଦେଖି ଅଶୋକଙ୍କ ମନ ପରିବର୍ତ୍ତନ ହୋଇଯାଇଥିଲା। ତେବେ ଇତିହାସକୁ ନ ଜାଣି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି କେମିତି ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦେଇପାରିଲେ, ଏ ପ୍ରଶ୍ନ ଥିଲା ସମସ୍ତଙ୍କ ମୁହଁରେ।
ତାଙ୍କୁ ପୁରା ସମଗ୍ର ଓଡ଼ିଆ ଜାତି ପାଖରେ ଏବଂ ସମଗ୍ର ଭାରତବାସୀଙ୍କ ପାଖରେ ଯୋଡ଼ହସ୍ତରେ ସେ କ୍ଷମା ପ୍ରାର୍ଥନା କରନ୍ତୁ। ତା ନହେଲେ ଜଷ୍ଟିସ୍ କାଟଜୁ ଜାଣନ୍ତି ଯେ ଯେଉଁଭଳି ଭାବରେ ସେ ଅପରାଧ କରିଛନ୍ତି, ଗୋଟେ ଜାତିକୁ ଅପମାନିତ କରିକିରି, ତାକୁ ହୀନମନ୍ୟତା ବା ତାର ତାକୁ ହୀନମାନ୍ୟ କରିକିରି, ସେଥିପାଇଁ ମାନହାନି ମକଦ୍ଦମା ହେବା ପାଇଁ ଦେୱାନୀ ଅଦାଲତ, ଫୌଜଦାରୀ ଅଦାଲତ ଏହାର ଦ୍ୱାର ଉନ୍ମୁକ୍ତ ହୋଇକି ରହିଛି।
ଯାହାଙ୍କର ବାପା ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଶାର ଗଭର୍ଣ୍ଣର ଥିଲେ ଏବଂ ଯିଏକି ଜଣେ ନ୍ୟାୟମୂର୍ତ୍ତି ଥିଲେ, ବୁଦ୍ଧିଜୀବୀ ଜଣେ, ତାଙ୍କ ମୁହଁରୁ ଏଇଟା ଆଶା କରାଯାଏନି। ତାର ମୁଁ ତୀବ୍ର ନିନ୍ଦା କରୁଛି। ପ୍ରତ୍ୟେକ ଓଡ଼ିଆ, ଓଡ଼ିଶାବାସୀ, ଅଧିବାସୀ ତାର ତୀବ୍ର ନିନ୍ଦା କରିବେ।
ଅପମାନ କଲେ, ବିରୋଧ ହେବାରୁ କ୍ଷମା ମାଗିଲେ। ହୁଏତ ଏହା ବିଚାରପତିଙ୍କ ପୁରୁଣା ଅଭ୍ୟାସ, କିନ୍ତୁ ଅପମାନିତ ହୋଇ ଓଡ଼ିଶାବାସୀ କ୍ଷମା ଦେଇପାରିବେ ତ?
ଓଡ଼ିଆ ଜାତି ଜବାବ ମାଗୁଛି, ଜବାବ ଦିଅ। ଇନକିଲାବ ଜିନ୍ଦାବାଦ।
Bureau report, Kanak news.
ଶବ୍ଦ ଚଳିବ ନାହିଁ।